ଜୟ ବଲାଙ୍ଗୀର। ବଲାଙ୍ଗୀର ଦିନ ମନା ହଉଛି ନଭେମ୍ବର 1 ତାରିଖ। ବଲାଙ୍ଗୀର ଦିନ ମନାବାର୍ ଲାଗି ବହୁତଟି ନିକେ କମ୍ପିଟିସନ୍ ମାନେ ରଖାହେଇଛି, ଯେନ୍ତାକି ଝୁଟି କମ୍ପିଟିସନ୍, ପିଠା ମଡ଼ା କମ୍ପିଟିସନ୍, ତାପରେ ଆମର ପିନ୍ଧନ୍ ଉଢ଼ନ୍ରେ ଗୋଟେ କମ୍ପିଟିସନ୍ ଅଛି। ଏନ୍ତା ହିସାବେ ବନେ ଗୁଡ଼ାଦୁ କମ୍ପିଟିସନ୍ ରଖାହେଇଛି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଅକ୍ଟୋବର 30 ତାରିଖ ପିଠାମଡ଼ା କମ୍ପିଟିସନ୍ ଥିଲା। ମୋର୍ ନକେ ନିଉତା ଆସିଥିଲା ଜଜ୍ ହେବାର୍ ଲାଗି। 3 ବଜେ ଥିଲା କମ୍ପିଟିସନ୍, ସେଥିର୍ଲାଗି ମୁଇଁ ଏଇଟା ଟିକେ ରେଡ଼ି ହେଇ ଦଉଛେଁ। ପହେଲା ତ କୁଣ୍ଡେଇ କୁଣ୍ଡା ହେଇସାରିଥିଲିନ, ତାପରେ ମୁଇଁ ଯେନ୍ କ୍ରିମ୍ ଲଗାସି ଏଇଟା ଲଗେଇ ଦେଇଛେଁ। ମୁଇଁ ହେନ୍ତା ବେଶୀ ଇଆଡ଼ୁ ସିଆଡ଼ୁ ନି ଲଗାଏ, ଜଷ୍ଟ କ୍ରିମ୍ ଟିକେ ଲଗାଲି। ଆଉ ଏଇଟା ସିସି କ୍ରିମ୍ ଜଷ୍ଟ ଟିକେ ନ ଲଗେଇଛେଁ। ଟିକେ ସିସି କ୍ରିମ୍ ଲଗାବ ବେଲେ ନାଇକେ ମୁହଁଟା ଟିକେ ଲାଇଟନିଂ ଆଏସି। ଗୋଟେ ଠାନ୍କେ ଯିବାର ଅଛି ବୋଲି ମୁଇଁ ଟିକେ ଜଷ୍ଟ ଏଇଟା ଲଗେଇ ଦେଇଛେଁ। ବାକି ରେଗୁଲାର ବେସିସ୍ରେ ମୁଇଁ ନେଇ ଲଗାଏ, ବହୁତ କମ୍ ଲଗାସି। ଆଉ ଅଧିକା ଇଆଡ଼ୁ ସିଆଡ଼ୁ ବି ମୁଇଁ ନେଇ ଲଗାଏ। ସିସି କ୍ରିମ୍କେ ଯେତେବେଲେ ବି ଲଗାମା ନିକେ ଏନ୍ତା ଡଟ୍ ଡଟ୍ କରି ଲଗାମା ବେଲେ ସବୁଆଡ଼େ ତାର୍ମାନେ ଭଲ୍ କରି ଲାଇଟନିଂ ଆଏସି। ଆଉ ଯଦି କେନ୍ଠାନେ ଅଧିକା ଲଗେଇଦେମା ବେଲେ ବେଶୀ ଦିଶିଯିବା ଆଉ ବାକି ଜାଗା ଡାର୍କ ଦିଶବା। ହେଥିର୍ଲାଗି ମୁଇଁ ଯେବେ ବି ସିସି କ୍ରିମ୍ ଲଗାସି ନିକେ ଏନ୍ତା ଡଟ୍ ଡଟ୍ କରି ଲଗାସି। ବେକେ ଟିକେ ବି ଲଗାବାର୍ କଥା, ଯେହେତୁ ଆମର୍ ବେକ୍ଟା ବି ତାର୍ମାନେ ମୁହଁ ସାଙ୍ଗେ ଆଟାଚ୍ ହେଇକିରି ରହେସି। ଯଦି ମୁହଁଟା ଖାଲି ଲାଇଟନିଂ ଦିଶବା ଆଉ ବେକ୍ଟା ଡାର୍କ ଦିଶବା ବେଲେ ଭଲ୍ ନି ଦିଶେ। ହେଥିର୍ଲାଗି ବେକେ ଟିକେ ବି ଆମ୍କେ ଲଗାବାର୍ କଥା। ପଛାଡ଼େ ଟିକେ ବି ପାଉଡ଼ର୍ ନେଇ ଲଗାଲେ ନିକେ ଭଲ୍ ନି ଲାଗେ ବେଲେ ବାଲ୍କେ ଟିକେ ମୁଇଁ ଏଇଟା କ୍ଲଚର୍ ଲଗେଇଦେଲି। ଆଉ ତାର୍ପରେ ଏଇଟା ନିକେ ଯେନ୍ଟା ଆମର୍ ତାର୍ମାନେ ଟେଲକମ୍ ପାଉଡ଼ର୍ଟା ଲଗାସି, ମୁଇଁ ଯେନ୍ଟା ଡେଲି ବ୍ୟବହାର କର୍ସି ସେଇଟା ଟିକେ ଲଗେଇ ଦେଇଛେଁ। ପାଉଡ଼ର୍ ଲଗେଇ ସାରିଲା ପରେ ମୁଇଁ ଟିକଲି ଲଗେଇଛେଁ। ଟିକଲି ଲଗେଇ ସାରିଲା ପରେ ଫେର୍ ଘାଏ ଢୁଣେଇ ହେଇଛେଁ ଲିପଷ୍ଟିକ୍ ଲଗାବାର୍ ଲାଗି ଆଉ ଲିପ୍ ଲାଇନର୍ ଲଗାବାର୍ ଲାଗି। ମୁଇଁ ଅଧିକାଂଶ ଟାଇମ୍ ଲିପ୍ ଲାଇନର୍ ଲଗାସି ଆଉ ତାପରେ ଯାଇ ଲିପଷ୍ଟିକ୍ ଲଗାସି। ମୋର୍ ଲିପ୍ ଲାଇନର୍ ତାର୍ମାନେ ଲଗାବାର୍ ବହୁତ ପସନ୍ଦ ଏ, ହେଥିର୍ଲାଗି ମୁଇଁ ଲିପ୍ ଲାଇନର୍ ଟିକେ ଲଗାସି ଆଉ ତାପରେ ଯାଇ ଲିପଷ୍ଟିକ୍ ଲଗାସି। ଦେଖୁନ୍, ଏଥିରେ ଏଇଟା ମୁଇଁ ଲିପ୍ ଲାଇନର୍ ଲଗେଇଛେଁ ବେଲେ ସେଟାକେ ଢୁଣେଇ ହେଲି ଆର୍ ପାଇଲି ଯେନ୍ତା ଫେର୍ ଲିପ୍ ଲାଇନର୍ ଲଗେଇଛେଁ, ତାର୍ପରେ ଲିପଷ୍ଟିକ୍ ଲଗେଇଛେଁ, କଜଲ ବି ଲଗେଇଛେଁ। ବାକି ଏତ୍କି ସବୁ ଭିଡ଼ିଓ କଲାବେଳକେ ସିଆଡ଼େ ଯିବାର୍ ଲାଗି ଡେରି ହେଇଯିବା, ହେଥିର୍ଲାଗି ଆଉ ଭିଡ଼ିଓ ନେଇ କରିନ। ଆଗ୍କେ ଦେଖ୍ମା ଆମର୍ ବଲାଙ୍ଗୀରର କେନ୍ତା ପିଠାମଡ଼ା କମ୍ପିଟିସନ୍ ଥିଲା, କେତେ ପ୍ରକାର ତାର୍ ମାନେ ଆଣିଥିଲେ ପିଠାମଡ଼ା ଆଉ କେନ୍ତା ହିସାବେ ଜଜମେଣ୍ଟ ହେଲା ଯେ ସବୁ ଦେଖ୍ମା। ଚାଲୁନ୍।
ଚାଲିଲି ଇହାଦେ ମୁଇଁ ଜଜ୍ କରି। ପିଠାପନାର ଆଜି କମ୍ପିଟିସନ୍ ଅଛି ବଲାଙ୍ଗୀରରେ, ବେଲେ ମୋତେ ଜଜ୍ ହିସାବେ ଡାକିଛନ୍। ବେଲେ ମୁଇଁ ଯାଉଛେଁ ଇହାଦେ ଜଜମେଣ୍ଟ କରି। ଦେଖ୍ମା କେନ୍ତା ହିସାବେ କାଣା କର୍ମି ଯେ। ଏଇଟା ଫାର୍ଷ୍ଟ ଟାଇମ୍ ତ ଯାଉଛେଁ, ଟିକେ ନର୍ଭସ୍ ବି ଲାଗୁଛେ, ଫିର୍ ବି ଚେଷ୍ଟା କର୍ମା କେନ୍ତା ହେବା ଯେ।
କମ୍ପିଟିସନ୍ ଷ୍ଟାର୍ଟ ନି ହେଇଥାଇତେଲ୍ ବେଲେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେସି ବୋଇଲି। ଦୁଇ ତିନି ଜଣ ଖାଲି ଆସବାର୍ ବାକି ଥିଲା। ଦେଖୁନ୍, କେତେ ସୁନ୍ଦର ପୁରା ପିଠା ମଡ଼ା ମାନେ ବନେଇକିରି ଆନିଛନ୍ ସବୁ, ତାର୍ ମାନେ ବହୁତ ଭଲ୍ ଦିଶୁଥିଲା। ଏନେ ଗୋଟେ ପିଠା ଥିଲା ଯେନ୍ଟାକି ପମ୍ପକିନ୍ ସ୍ପେସିଆଲ୍, ସେଟା ଜଣେ ନ ଆଣିଥିଲା, ତାର୍ ଟେଷ୍ଟ ବି ଭଲ୍ ଲାଗୁଥିଲା। ବହୁତ ସୁନ୍ଦର ପିଠା ମଡ଼ା ସମସ୍ତେ ଆଣିଥିଲେ। କିଏ ବିରି ଚାଉଳରେ ପିଠା ପୋଡ଼ିକିରି ଆଣିଥିଲା ତ କିଏ ସୁଜିର ମଡ଼ା ପିଠା। ତାପରେ ଦେଖୁନ୍, ଏଇଟା ଏନେ ନିକେ ପୋଡ଼ ପିଠା ଅଛି, ଆରିସା ପିଠା ଅଛି, ଚକା ପିଠା ଅଛି, ଆଉ ଏଇଟା ସୁଜିର ମଡ଼ା ପିଠା ଅଛି, ତାର୍ ସାଙ୍ଗେ ଅଛି ଚଉଲ ବରା, ଚଟନି ଆଉ ଚନା ଝୋଲ। ଏଇଟା ଯେନ୍ଟା ଆମର୍ ତାର୍ ମାନେ ବଲାଙ୍ଗୀରର ଫେମସ୍ ଏ। ଇ ଆଇଟମ୍ଟା ମାନେ ବହୁତ ଭଲ୍ ଲାଗୁଥିଲା ଦେଖ୍ବାର୍ ଲାଗି ବି ଆର୍ ଖାଇବାର୍ ଲାଗି ବି। ଦେଖୁନ୍, ଏଇଟା ମୋର୍ ଭାଞ୍ଜି, ତାକର୍ ପୁଅ ପାଖେ ଅଛେ ଆଉ ତାକର୍ ଭାଞ୍ଜି ପାଖେ ଅଛି। ମୋର୍ ଭାଞ୍ଜି ହେଲ୍ଦି ହିସାବେ ଗୋଟେ ପିଠାଟେ ବନେଇକରି ଆଣିଥିଲେ, ଯେନ୍ଟାକି ମୁଗ୍ରେ ବନା ହେଇଥିଲା। ଇ ସାଇଡ଼୍ରେ ଏଇଟା ତାକର୍ ଡେଢ଼ ଶାଶ୍ ହେବେ, ଏଇଟା ବି ମୁଇଁ ଭାଞ୍ଜି ବୋଲସିନ। ଦେଖୁନ୍, ଦୁଇ ଜଣ ତାର୍ ମାନେ ଭଲ୍ ପିଠା ମଡ଼ା ଆଣିଥିଲେ। ଏଇ ଯେନ୍ଟା ସୁଜିର ପିଠା ମଡ଼ା ଆଣିଥିଲା ଆଉ ଏଇଟା ହଉଛି ନିକେ ଗୁଡ଼ରେ ବନା ହେଇଥିଲା ସିଝାଲା ମଡ଼ା। ଯେତ୍କି ବି ଲେଡ଼ିଜ୍ ପାର୍ଟିସିପେଣ୍ଟ କରିଥିଲେ ସମସ୍ତେ ପୁରା ଏକଦମ ଭଲ୍ ହିସାବେ ବନେଇଥିଲେ ଆଉ ଟେଷ୍ଟ ବି ବହୁତ ଭଲ୍ ଥିଲା। ଦେଖୁନ୍, ଏଇଟା ଯେନ୍ଟା ଆମର କାଣା ବୋଲସନ୍ କି ଦୁଦରା ପିଠା, ଅରିସା ପିଠା ଆଉ ସିଝା ମଡ଼ା, ଏନ୍ତା ହିସାବେ ଆଣିଥିଲେ ସମସ୍ତେ। ବହୁତ ଭଲ୍ ଲାଗୁଥିଲା ଦେଖ୍ବାର୍ ଲାଗି ଆର୍ ଖାଇବାର୍ ଲାଗି ବି ସବୁ ଟେଷ୍ଟ ଥିଲା।
ପ୍ରସାଦ ଟାଇପର ଏଇଟା ହଉଛି ଫେନ୍ଦି।
ଫେନ୍ଦି ପିଠା।
ଟିକେ ଟିକେ ଜଷ୍ଟ ଟିକେ କରିଦେଖ।
ଏଇଟା କମ୍ ଚିନିରେ ବନା ହେଇଛି।
ଆଜିକାଲି ତ ସମସ୍ତଙ୍କୁ ଡାଇବେଟିସ୍, ଯେତେ କମ୍ ଚିନି ହେଲ୍ଥ ଲାଗି ସେତେ ଭଲ।
କହିଲେ କିଛି ଖରାପ
କୁକିଜ୍ ଟାଇପର ବୋଧେ।
ଓ କୌଣସି ଆଜ୍ଞା, କୌଣସି ଆଜ୍ଞା, ଆଡ଼େ ଟିକେ ଇଆଡ଼େ ଫଟୋ ଉଠଉଛନ୍ତି, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ରସବରା ଖୁଆ ଭରା ହେଇକରି କରାହେଇଛି।
ଆରେ ବାପରେ, ଖୁଆ ବାଲା ରସବରା। ରସବରା ତ ସମସ୍ତେ କରସନ୍, ତାର ବାହାରେ ଏଇଟା ହଉଛି ଖୁଆ ପଡ଼ିଛେ ଆଉ ରସବରା।
ହଁ, ଖୁଆ ପୁର ହେଇଛି। ଏଇଟା ମଣ୍ଡା ଆମର ଯେନ୍ଟା ଲୋକାଲ ଘରେ ବନା ହେଇଛି। ଏଇଟା ଆମର ଅଟାକେ ବନା ହେଇଛି।
ଆସିକିନି ଭଲ ଆଇଟମ୍ ଟେ ବି ବହୁତ ୟୁନିକ୍, ନୂଆ ଶୁଣିଲା।
ଚାଉଳରେ ଚୁଟକି କରି।
ନାଇଁ, ଏଇଟା
ଆଚ୍ଛା, ମୋତେ କହିବେ ତ ଟିକେ ଡେସ୍କ୍ରାଇବ୍ କରିବେ କୋଉ କୋଉ ପିଠା ଆଣିଛନ୍ତି, କ'ଣ କୁହାଯାଏ?
କଟକିଆରେ କହିମି କି ଆମର କୋଶଲିରେ କହିମି? ସାଧାରେ। କଟକିଆ କହୁଛନ୍, ସବୁ କଟକିଆ କହୁଛନ୍।
ତ ଓଡ଼ିଆ କ'ଣ?
ଇଟା ଅଟକେ।
କାଣା କାଣା ଏଥିରେ ପଡ଼ି କରି?
ଟିକେ ଟିକେ ଘାଣ୍ଟୁଥିବେ ମଝିରେ ମଝିରେ, ନହେଲେ ତଲି ଲାଗିଯିବ। ତାରପରେ ଇଲାଚି ଦେଇଦେବେ। ଇଲାଚି ପରେ ଇଟା ନଡ଼ିଆ କରି କରି ଦେଇଦେବେ। ଆଉ ଯେ ଆଉ ଟିକେ।
ମୁଇଁ ଆଉ ଗୁଟେ ଦିଦିଟେ ଇଟା ଜଜମେଣ୍ଟ କରୁଥିଲୁ। ଦିଦି ଯେନ୍ଟା ଆମର୍ ଟାଉନ୍ ଗାର୍ଲସ ହାଇସ୍କୁଲରେ ଟିଚରସିପ୍ କରସନ୍ ଆଉ ରିଟାୟାର୍ଡ଼ ବୋଧେ ହେବାର୍ ତା ବର୍ଷେ କି 2 ବରଷ ଅଛି। ଦିଦିଙ୍କର୍ନୁ ମୁଇଁ ବହୁତ ଛୋଟ ଅଛେଁ, ହେନ୍ତା ବି ତାଙ୍କର୍ ଏଜ୍ ବି ହେଲାନ ଆଉ ସେ ଟିଚରସିପ୍ କରୁଛନ୍ ବେଲେ ଯେନ୍ତା ହେଲେ ବି ମନୁ ଟିକେ ତାଙ୍କର୍ ଅଧିକ ଅଭିଜ୍ଞତା ଥିବା। ଆଉ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଲାଗି ଯାଇଥିଲି, ଫିର୍ ବି ତାର୍ ମାନେ ମୋର୍ ବେଷ୍ଟ ଦେବାର୍ ଲାଗି ମୁଇଁ ଚେଷ୍ଟା କରିଛେଁ।
ଏଇଟା ଲେଖା ହେଇଛି କେନ୍ତା କରି ପିଠା। ଆରେ ଆୟୋଜନ ତ ହେଇଯାଇଛି। ଆଜି ଭେଟିଥିଲି ଭାଇ ଯାଇଥିଲେ ଆଉ ମତେ କାଣା କାଣା।
କେନ୍ତା କରି କରିଛ ଏଟା? ଜତନି ଘାଣ୍ଟି କରି କରିଛ କି ଡାଇରେକ୍ଟ ରୁକି ଦେଇଛ?
ସମୀର ଭାଇ, ଟିକେ
ସେଠି ଗୁଲି ଦେଇକରି ଡାଇରେକ୍ଟ ରୁକି ଦେଇଛ, ଜତନି ଘାଣ୍ଟି କରି ନାଇଁ?
ଆମର ଆଡ଼େ ମୁଗିଆ କହେସନ୍।
ମୁଗିଆ।
ମୁଗିଆ।
କାଁ ଚାଉଳ?
ଖାଲି।
ଗୁଡ଼ କି ଚିନି? ଗୁଡ଼ କି ଚିନି? କେତେ ଗୁଡ଼ରେ କେତେ ଚୁନା ଦଉଛ?
ଚାଉଳ ତାମାନେ 2 କପ୍ରେ, ତାମାନେ ଗୋଟେ କପ୍ରେ ଟିକେ ଅଧିକା ଟିକେ ଗୁଡ଼ ଲାଗବ।
2 କପ୍ ଚାଉଳରେ।
ଆଉ ରାଶି ନଡ଼ିଆ ଦେଇକି କରାହେଇছে, ଘାଣ୍ଟିଲା ବେଳକୁ ରାଶି ଦେଇକି।
ନଡ଼ିଆରେ ଥାପି।
ହଁ, ଥାପିକି ରାଶିରେ ଥାପିକି ଛଣା ହେଇଛି ଆଉ।
ଘାଣ୍ଟିଲା ବେଳକେ ବି ଦେଇଛ?
ଘାଣ୍ଟିଲା ବେଳକେ ବି ଦେଇଛ? ହଁ, ତାମାନେ ଇଏ ଗୁଡ଼ ଯେତେବେଳେ ପାଗ କଲା ବେଳକୁ ସେଥିରେ ଟିକେ ଟିକେ କରିକି ନଡ଼ିଆ ଦିଆହେଇଛି, ଆଉ ଇଏ କଲା ବେଳକୁ ରାଶିଟା ଦିଆହେଇଛି। ଆଉ
ଚାଉଳ କେତେ ଗଲା?
ଚାଉଳ ତାମାନେ ଗୋଟେ କପ୍ ଚାଉଳ କି 2 କପ୍ ଚାଉଳ, ତାମାନେ ଟିକେ ଗୁଡ଼ ତାର 1.5 କପ୍ ତାର ଅଧା, ହଁ, ଅଧାରୁ ଟିକେ ଅଧିକା। ତାପରେ
ଏତିକିରେ ହଉଛି, ଲହରିଆ ନାଇଁ ହେଇଯିବା?
ନାଇଁ।
ଲହରିଆ ନାଇଁ ହେଇଯିବା?
ଆମେ ଦେଖିକିରି ପାଣି ଦେଇକିରି ତାକେ ମାପ କରିକି।
ନାଇଁ, ସେ ଯେନ୍ ଡବଲ ମାନେ ହାଫ୍ ଯେନ୍ ଦଉଛ, 2 ଗ୍ଲାସରେ ମନେ ତ ଗ୍ଲାସେରୁ ଅଧିକା ଗୁଡ଼ ଦଉଛ ବୋଲେ ଏନ୍ତା ପାଣିଆ ନାଇଁ ହେଇଯିବା?
ଦେଖିକିରି।
ଜତନି।
ଜତନି ନା ରଖିଥିବେ ମ୍ୟାଡ଼ାମ୍, ଯେତିକି ପାଣି ହେବା, ଯେତିକି ଆବଶ୍ୟକ ହେଲେ ଅଧିକା ଦେବେ, ନହେଲେ ଇଏ କରିବେ ଆଉ।
ଆଉ
ଏଇଟା ଚକା ପିଠା।
କେନ୍ ଚାଉଳରେ କରିଛ?
ଏଇଟା ଉଷୁନା ଚାଉଳ।
ବିରି
ଚାଉଳ, ହଁ, ବିରି। ଉଷୁନା ଚାଉଳଟା ବେଶୀ ପଡ଼ବା, ବିରି ମାତ୍ରାଟା କମ୍। ଆଉ ଏଇଟା ଟିକେ ଆଳୁ, ଚଣା, ମଟର ଚଣା ସିଝେଇକରି ତାକେ ଇଏ କରିକି ପୁର ଦେଇକି। ଆଉ ଏଇଟା ସୁଜି ପିଠା।
ପୁର କାଣା ଦେଇଛ?
ପୁର ନଡ଼ିଆ ପୁର ଦିଆହେଇଛି।
ସେଟା ଚାଉଳ ବରା।
ଏଇଟା ଚାଉଳ ବରା, ଏଇଟା ଚନା ଝୋଳ, ଏଇଟା ଟମାଟୋ ପତଳା ଚଟଣି, ହଁ।
ତାଙ୍କର ଏଇଟା କ୍ୱାଣ୍ଟିଟିଟା ଦେଖିଦେଇଥିବେ।
ଲେଖୁଛନ୍ତି ଆପଣ? ଲେଖୁଛନ୍ତି? ଚନା ତରକାରୀ।
ନା ଶୁଣିଦେମି ନା ପହଲା ଦେଖୁଛି।
ଆଜ୍ଞା, ଟିକେ ଟେଷ୍ଟ। କେନ୍ ପଟେ?
ଆମର ସିଲିକନ୍ ଭ୍ୟାଲି, ସାଲେପାଲି।
ସାଲେପାଲି। କେତେ ବେଲୁଟା ଏତେ କରିଥିବେ ସକାଳୁ ଉଠିକିନା ଯେ ଏତେଟା କଲା ବେଲେ ଆଜିକାଲି ଗୁଟେ ବନାଲେ ଆମକୁ ଇଏ ଲାଗିଯାଉଛି।
ଏ ଚାଉଳ ବରା ଟେଷ୍ଟ କର ମ୍ୟାଡ଼ାମ।
ଗୋଟେ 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 ଦେଇଦିଅ।
କାଣା କାଣା ମ୍ୟାଡ଼ାମ?
ଇଟା ଅଟକେଲ। ଏଟା ଅରୁଆ ଚାଉଳକେ ଚୁନା କରିଦେବେ। ଚୁନା କଲେ ଜହ ଭଲ ହେବା, ବୁତରେଇ କରି ଗ୍ରାଇଣ୍ଡର କଲେ ଲେଥରିଆ ହେଇଯିବା। ତାହାରୁ ପଣା କୁସେର ପଣା ଡବକି ଯିବା। ଆଉ ତାକେ ଟାଣ କରି ଚିଟକି କରି ତାହାକେ ବଡ଼ ବଡ଼ ପଣା ଥିବା ଜାଲି ଚଟୁରେ ଏନ୍ତା ତାହାରୁ ଇଟା ଖଜା କଲି ବେଲେ ଝଡ଼ି ଆସବା।
କଞ୍ଚା ଚାଉଳକେ କି ଜତନି ଘାଟି?
ନାଇଁ, ଜତନି ଘାଟି। ତାରପରେ ସେଥିରେ ନଡ଼ିଆ କରି କରି ଦେଇଦେବେ, ଇଲାଚି ଦେଇଦେବେ, ନଡ଼ିଆ କରି କରି ଦେଇଦେବେ। ଏଇଟା ଅଟକେଲ।
ଅଟକେଲ।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଅଛି। ଏଇଟା ଗୁରୁବରା ଆଉ ମୁଗିଆ। ମା ମଙ୍ଗଳା।
କାଏଁଥିରେ କରୁଛନ୍?
ଏଇଟା ମୁଗରେ।
ଖାଲି ମୁଗ?
ହଁ, ମୋର କବିତା ଗୋଟେ ଧାଡ଼ି ଲେଖିଛେଁ, ମୁଗିଆ ଶ୍ରଦ୍ଧା କରସୁ ବୋଲି ଫେରାଲା ଦିନୁ ରଖିଛେଁ ମେଲି। ମା ଦୁର୍ଗାଙ୍କର ଏଇଟା ପ୍ରିୟ।
ତାପରେ ତେଲ ଦେଲି ଆଉ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ବାଦାମ ଦେଇଛେ ଆଉ ନଡ଼ିଆ କାଟିକିନା ଦେଇଛେ।
କେନ୍ଥିରେ ପକେଇଛ?
କଢ଼େଇରେ। ହେଲା ପରେ ତେଲରେ ପହଲା ତେଲ କଢ଼େଇରେ ତେଲ ଦେଲି, ତାପରେ କଦଳୀ ପତ୍ରରେ ଦେଇଛେ ତେଲ। ତାପରେ ଏଟାକେ ରୁକିଦେଲି। ଏଟା ଟିକେ ହେଇ ଆସିଲା ବେଲକେ କାଜୁ ଆଉ ଚେରି ତାର ଉପରେ ଟିକେ ଦେଇଦେଇଛେ। ତାପରେ ଉପର ଆଡ଼େ ହେଇ ଆସିଲା ପରେ ମାନେ ଢାପି କରି 40 ମିନିଟ୍ ରଖିଛେ।
ଅଙ୍ଗରା ଦେଇଛେ ନା ଉପରେ?
ନାଇଁ, ଅଙ୍ଗରା ନାଇଁ ଦେଇ।
ଓଟୋ ଏ ଉଲ୍ଟେଇ ଦେଇଛି, ହଁ, କଡ଼େଇରେ।
ଉଲ୍ଟେଇ ଦେଇଛୁ।
40 ମିନିଟ୍ ବାହାରେ ରଖିଦେଲି। ପହଲା ହାଇ କଲି, ତାପରେ ସିମ୍ ହେଲା।
ବେଲେ କରେଇ ଉପରେ କଦଳୀ ପତ୍ର?
ନାଇଁ, ତଲେ।
ଓ, କରେଇର ତଳେ କଦଳୀ ପତର, ତାପରେ କଦଳୀ ପତରକେ କାଟି ଦେଲା ପରେ
ଫେର୍ ଥରେ ଲେଉଟେଇ ଦେଇଛି। ତାପରେ 5 ମିନିଟ୍ ସିମ୍ରେ ରଖିକରି 10 ମିନିଟ୍ ଛାଡ଼ିଲେ ହେଇଯାଇଛି।
ଯେତ୍କି ବି ପିଠାମଡ଼ା ଆନିଥିଲେ ନିକେ, ସମସ୍ତଙ୍କଟା ପୁରା ଟେଷ୍ଟ ଥିଲା। ଆଉ ଏତ୍କି ବଢ଼ିଆ ହିସାବେ ଆନବେ ବୋଲିକିରି ମୁଇଁ ଭାବି ବି ନି ଥାଇ। ଜଣେ ଜଣେ ବହୁତ ପ୍ରକାର ଆଇଟମ୍ ଆନିଥିଲେ ଆଉ ଜଣେ ଜଣେ କମ୍ ପ୍ରକାର ଆଇଟମ୍ ଆନିଥିଲେ। ବାକି ସମସ୍ତଙ୍କଟା ଭଲ୍ ଲାଗୁଥିଲା। କେତେଟା ଫଟୋ କ୍ଲିକ୍ କରାହେଇଛେ, ଏନ୍ଜୟ କରୁନ୍। ଆସ୍ଲା ବେଲ୍କେ ମତେ 6:30 ବାଜିଯାଇଥିଲାନ। ଅଧା ଘଣ୍ଟା ଗଲା ଆରୁ ଇ ଦୁଇ ଛୁଆ ଇଟା ଆସ୍ଲେ ଆମର୍ ଘର୍କେ। ଆଉ ମୁଇଁ ରୁଟି ବନଉଥିଲି ଯେ ଇଟା ଆମେମାନେ ବି ବନେଇ ଲାଗ୍ମୁ ଦିଅ ବୋଇଲେ। ଆଉ ଦେଖୁନ୍ କେନ୍ତା ହିସାବେ ଇଟା ପ୍ରିୟା ଉପରେ ମୁଇଁ ବସ୍ମି ବଏଲା ଆଉ ଇଟା ରୁଟି ସେକୁଛି। ତଲୁ ସେକୁଥିଲା ଯେ ହାତ୍ ଚିଉଥିଲା, ବେଲେ ଉପରେ ବସ୍ ବଏଲି, ଯେନ୍ତା ହେଟା ଉପରେ ବସିଛେ ଆଉ ଇଟା ସେକୁଛି।
ହେନ୍ତା କରିବୁ, ହେନ୍ତା ତୁଇ ଆଗରେ ଥିବୁ, ତୁଇ ସାଙ୍ଗେ ଥିବୁ ବେଲେ ସିନା କରିବୁ। ହେନ୍ତା ଥାଇକି କରୁଛୁ। ହେନ୍ତା କରିବୁ ବେ, ହେତ୍କି କେନ୍ଦ୍ରା ବୋଲେ କାଣା ଭଲ ଆସିବ କିଛି ଟିକେ ଟିକେ।
ଛୁଆମାନକେ ଷ୍ଟାଣ୍ଡ ଆଉ କ୍ୟାମେରା ଦେଇଦେବ ବେଲେ ତାକର୍ ବତର୍ ହେଇଯାଏସି। ତାକର୍ ମନ୍ ଇଚ୍ଛା ପୋଜ୍ ମାନେ କ୍ରିଏଟ୍ କରୁଥିସନ୍। ଭଲ୍ ଲାଗ୍ସି ବି ଏନ୍ତାଟା ଦେଖ୍ବାର୍ ଲାଗି। ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଆଉ ସେୟାର ବି କରିବେ ଫ୍ରେଣ୍ଡମାନଙ୍କର୍ ସାଙ୍ଗେ।
ସୁ ସୁ ସୁ।
Oh my God. वाओ, प्रिया की रोटी बहुत ही खूबसूरत है।
नहीं, प्रिया की रोटी गोल गोल, पापा की पैसे गोल गोल, तापरे साइकिल है गोल गोल, तापरे दादी के लड्डू गोल गोल, दादा का चश्मा गोल गोल, मैं गोल, मेरा पेट गोल, दुनिया दे गोल गोल, चंदा मामा गोल गोल।